ମୁଁ ବୁଝିପାରୁନି ସେ ଝିଅଟା ପାଖରେ କ'ଣ ଏମିତି ଅଛି। ଗୋଟେ ସାଧା ସିଧା ଛୋଟ ଲୋକର ଝିଅଟା, ହଁ, ତା ପାଇଁ ଆମ ପ୍ରିୟାଂଶୁ ଏମିତି ପାଗଳ କ'ଣ ପାଇଁ ହେଉଛି କେଜାଣି?
ଆଦ୍ୟାପା, ଜଳଖିଆ ବାଢ଼ିବି? ସିଙ୍ଗଡ଼ା, ଇଟିଲି ଆଉ ହେଙ୍ଗୁଆଳୁ ତରକାରୀ କରିଛି।
Good morning. ପୂର୍ଣ୍ଣ ଭାଇ, ଅନ୍ତରା କହିଲେ ସେ ଆଜି ରୁମ୍ରେ ହିଁ ବ୍ରେକଫାଷ୍ଟ କରିବେ। ଯଦି ବ୍ରେକଫାଷ୍ଟ ରେଡ଼ି ହେଇସାରିଛି ତାହେଲେ ମୋତେ ଦେଇଦିଅ, ମୁଁ ରୁମ୍କୁ ନେଇଯିବି।
ହଉ ହଉ।
ଏଠି ଏତେ ବଡ଼ ଗୋଟେ ଅସୁବିଧା ହେଇସାରିଲାଣି, ତମର ଏଠି ଖାଇବା ଚିନ୍ତା ପଡ଼ିଛି।
ଅସୁବିଧା? କ'ଣ ଅସୁବିଧା ହେଇଛି ଅପା?
ପ୍ରିୟାଂଶୁ ଆଉ ପ୍ରାପ୍ତି ଦି ଜଣ ଯାକ ମିଶିକି କୁଆଡ଼େ ଗାୟବ ହେଇଯାଇଛନ୍ତି।
ହେ ଭଗବାନ, ସେ ଦୁଇ ଜଣଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି। ଆରେ ଆଦ୍ୟା, ୟା ମାନେ ଏଇଆ ନୁହେଁ ତ ସେ ଝିଅଟା ଆମ ପ୍ରିୟାଂଶୁକୁ କିଡନାପ୍ କରି ନେଇଯାଇଛି?
ହେଲେ ପ୍ରାପ୍ତି ଏମିତି କ'ଣ ପାଇଁ କରିବେ?
ତମେ ହଉଛ ଗୋଟେ ବାହାର ଲୋକ, ଏ ଘରର ସଦସ୍ୟ ନୁହେଁ। ନିଜର ଔକାତ ଭିତରେ ରହିବା ପାଇଁ ଚେଷ୍ଟା କର। ସେ ପ୍ରାପ୍ତିର ଓକିଲାତି କରିବା କିଛି ବି ଦରକାର ନାହିଁ। କେଜାଣି ପ୍ରିୟାଂଶୁର ଆଜିକାଲି ହେଇଛି କ'ଣ? ସେ ତ ଆଗରୁ ଏମିତି ଜମା ବି ନଥିଲା।
ଅପା, ମୋତେ ଲାଗୁଛି ସେ ଦି ଜଣ ଯାକ ନିଶ୍ଚୟ କିଛି ଗୋଟେ ଅସୁବିଧାରେ ପଡ଼ିଯାଇଥିବେ।
ନା, ଦି ଜଣ ନୁହେଁ, ଫସିଛି ପ୍ରିୟାଂଶୁ ଆଉ ପ୍ରାପ୍ତି ତାକୁ ଫସେଇଛି।
ପ୍ରିୟାଂଶୁ କୋଉଠି ଅଛି ଜାଣିବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି।
କି ଉପାୟ ପିସମା?
ଆଦ୍ୟା, ତୁ ପ୍ରାପ୍ତିର ଘରର ଆଡ୍ରେସ୍ ଜାଣିଛୁ ନା?
ହଁ, ଗୋଟେ ଥର ମୁଁ ତାଙ୍କ ଘର ଆଡ୍ରେସରେ ଗୋଟେ କୋରିଅର ପଠେଇଥିଲି, ସେଦିନଠୁ ସେ ଆଡ୍ରେସ୍ ମୋର ମନେ ଅଛି।
ତାହେଲେ ଠିକ୍ ଅଛି, ଆମକୁ ଏବେ ପ୍ରାପ୍ତି ଘରକୁ ଯିବାକୁ ହବ। ହୁଏତ ସେ ଆମ ପ୍ରିୟାଂଶୁକୁ ତାଙ୍କ ଘର ଭିତରେ ବନ୍ଦ କରି ରଖିଥାଇପାରେ, କିଏ ଜାଣିଛି? ହୁଏତ ତା ଘର ଲୋକ ଏସବୁ କଥାରେ ସାମିଲ ଥାଇପାରନ୍ତି।
ପ୍ରାପ୍ତିର ଘର ଲୋକମାନେ ବହୁତ ଭଲ, ସେମାନେ ସେମିତି କେବେ ବି କରିବେନି।
ତମେ ଚୁପ୍ କର। ଆଦ୍ୟା, ଏବେ ପ୍ରାପ୍ତି ଘରକୁ ଗଲେ ହିଁ ଆମେ ସବୁ କଥା ସଫା ସଫା ଜାଣିପାରିବା।